ମୁଁ ପ୍ରଜ୍ଞା, ଆରମ୍ଭ କରିବା ବୁଲେଟିନ୍। ତେବେ ରାଜଧାନୀରେ ଗଣଦୁଷ୍କର୍ମ ଅଭିଯୋଗ, ଷ୍ଟେସନରେ ଛାଡ଼ିବା ଆଳ ଦେଖାଇ ମହିଳାଙ୍କ ସହ ଗଣଦୁଷ୍କର୍ମ। ତମାଣ୍ଡୋ ଥାନା ଅଞ୍ଚଳରେ ଏ ଘଟଣା ଘଟିଛି। ସାହାରା ଦେବାକୁ ଯାଇ ପଶ୍ଚିମବଙ୍ଗର ଜଣେ ମହିଳାଙ୍କ ସହ ଜଘନ୍ୟ କାଣ୍ଡ ଘଟାଇଛନ୍ତି ଦୁର୍ବୃତ୍ତ। ଆଉ ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। ଅଭିଯୁକ୍ତଙ୍କୁ କାବୁ କରିବା ସହ କୋର୍ଟ ଚାଲାଣ କରିଛି ପୋଲିସ। ତେବେ ରାଜଧାନୀ ଭୁବନେଶ୍ୱରରେ ଏକ ବଡ଼ ସାଂଘାତିକ ଖବର ସାମ୍ନାକୁ ଆସୁଛି ଯେ କେମିତି ଗଣଦୁଷ୍କର୍ମ ଅଭିଯୋଗ ହେଇଛି। ଷ୍ଟେସନରେ ଛାଡ଼ିଦେବା ଆଳ ଦେଖାଇ ମହିଳାଙ୍କ ସହିତ ଗଣଦୁଷ୍କର୍ମ ହେଇଛି। ଆଉ ଏ ଘଟଣା ତମାଣ୍ଡୋ ଥାନା ଅଞ୍ଚଳରେ ହେଇଛି। ସାହାରା ଦେବାକୁ ଯାଇକି ପଶ୍ଚିମବଙ୍ଗର ଜଣେ ମହିଳାଙ୍କ ସହ ଇଏ ଜଘନ୍ୟ କାଣ୍ଡ ଘଟାଇଛନ୍ତି ଦୁର୍ବୃତ୍ତ। ଆଉ ଏନେଇକି ଖୋଦ୍ ଭୁବନେଶ୍ୱର ଡିସିପି ନିଜେ ସୂଚନା ଦେଇଛନ୍ତି। ଆଉ ଅଭିଯୁକ୍ତଙ୍କୁ କାବୁ କରିବା ସହିତ କୋର୍ଟ ଚାଲାଣ କରିଛି ପୋଲିସ। ଇଏ ଅଭିଯୁକ୍ତର ଫଟୋ ମଧ୍ୟ ଆପଣ ଦେଖୁଛନ୍ତି, ଦୃଶ୍ୟ ଭିଜୁଆଲ ଦେଖୁଛନ୍ତି। ଏଇମାନେ ସେଇ ଅଭିଯୁକ୍ତ ଥିଲେ ଯେଉଁମାନେ କି ପଶ୍ଚିମବଙ୍ଗର ଜଣେ ମହିଳାଙ୍କୁ ସାହାରା ଦେବାକୁ ଯାଇ ଷ୍ଟେସନରେ ଛାଡ଼ିଦେବାର ଆଳ ଦେଖାଇ ଗଣଦୁଷ୍କର୍ମ କରିଥିଲେ। ତେବେ ନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ଗଲେଣି ଆମ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଦୀପକ ସାମଲ। ଦୀପକ, ବର୍ତ୍ତମାନ ରାଜଧାନୀରେ ଇଏ ଗଣଦୁଷ୍କର୍ମ ଅଭିଯୋଗ, ପଶ୍ଚିମବଙ୍ଗର ମହିଳା ବର୍ତ୍ତମାନ ପୀଡ଼ିତା, ତେଣୁ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ଅଛନ୍ତି, ସେ ବର୍ତ୍ତମାନ କୋଉଠି ଅଛନ୍ତି?
ନିଶ୍ଚିତ ଭାବରେ ରାଜଧାନୀରେ ଗୋଟିଏ ଅଭାବନୀୟ ଘଟଣା ସାମ୍ନାକୁ ଆସି ଜଣେ ବଙ୍ଗୀୟ ମହିଳାଙ୍କୁ ଦୁଇ ଜଣ ଯୁବକ ଗଣଦୁଷ୍କର୍ମ କରିଥିବା ଭଳି ସାଂଘାତିକ ଅଭିଯୋଗ ତମାଣ୍ଡୋ ଥାନାର ଅଭିଯୋଗ ପରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଦୁଇ ଜଣ ହେଉଛନ୍ତି ଆମ୍ବୁଲାନ୍ସର ଡ୍ରାଇଭର ଏବଂ ଉଭୟଙ୍କୁ ପୋଲିସ ଗିରଫ କରିବା ପରେ ସେମାନଙ୍କୁ ଏବେ କୋର୍ଟ ଚାଲାଣ କରିଛି। ଅନ୍ୟପଟେ ମହିଳାଙ୍କର ବୟାନ ମଧ୍ୟ ପୋଲିସ ରେକର୍ଡ କରିସାରିଛି। ମହିଳା ଯେଉଁ ଅଭିଯୋଗ ଆଣିଛନ୍ତି ତାହା ହେଉଛି ବେଶ ସାଂଘାତିକ। ବିଶେଷ କରି ଭଡ଼ା ଘରକୁ ନେଇ ତାଙ୍କୁ କିଭଳି ଭାବରେ ଗଣଦୁଷ୍କର୍ମ କରିଥିଲେ, ଗୋଟି ଗୋଟି କରି ପୀଡ଼ିତା ପୁରା ଘଟଣା ପୋଲିସ ଆଗରେ ବଖାଣିଛନ୍ତି। ଯେତେବେଳେ ପୀଡ଼ିତା ଚାହିଁଥିଲେ ଷ୍ଟେସନକୁ ଯିବା ପାଇଁ, ସେ ସମୟରେ ଦୁଇ ଜଣ ଯୁବକ ତାଙ୍କୁ ନିଜ ଗାଡିରେ ଷ୍ଟେସନରେ ଛାଡ଼ିଦେବାକୁ କହିଥିଲେ, କାହିଁକି ନା ପୀଡ଼ିତା ସେ ସମୟରେ ସ୍ୱାମୀଙ୍କ ସହିତ ଝଗଡ଼ା କରିଥିଲେ ଆଉ କାନ୍ଦି କାନ୍ଦି ଘରୁ ଚାଲି ଚାଲି ଯାଉଥିଲେ। ତେଣୁ ଦୁଇ ଜଣ ଯୁବକ ଏହାର ଫାଇଦା ନେଇ ମହିଳାଙ୍କୁ ଷ୍ଟେସନରେ ଛାଡ଼ିଦେବାକୁ କହିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ମହିଳା ଜଣକ ମଧ୍ୟ ବିଶ୍ୱାସ କରୁଥିଲେ, ବିଶ୍ୱାସ ସେମାନଙ୍କ ଗାଡିରେ ବସିଥିଲେ। କିନ୍ତୁ ଗାଡିରେ ବସିବା ପରେ ମହିଳାଙ୍କୁ ସେମାନେ ସିଧାସଳଖ ଅଭିଯୁକ୍ତମାନେ ନିଜର ଭଡା ଘରକୁ ନେଇଥିଲେ, ତାଙ୍କୁ ଗଣଦୁଷ୍କର୍ମ କରିଥିଲେ ଏବଂ ସେଠୁ ବାହାରିବା ପରେ ପୀଡ଼ିତା ତମାଣ୍ଡୋ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଆକ୍ସନ ନେଇଛି। ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ ଉଭୟଙ୍କର ଯଦି କହିବା, ଉଭୟ ହେଉଛନ୍ତି ଆମ୍ବୁଲାନ୍ସର ଡ୍ରାଇଭର। ତେଣୁ କିଭଳି ଭାବରେ ସେମାନେ ଏହି ଘଟଣା ଘଟାଇଲେ, ତେଣୁ ପୋଲିସ ଏବେ ଟିକନିକ କରି ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଛି। ଅନ୍ୟପଟେ ପୀଡ଼ିତାଙ୍କର ଯେଉଁ ବୟାନ ଦେଇଛନ୍ତି, ସେ ବୟାନ ଆଧାରରେ ମଧ୍ୟ ପୋଲିସ ମାମଲା ରୁଜୁ କରିସାରିଛି। ପୀଡ଼ିତାଙ୍କର ମଧ୍ୟ ଡାକ୍ତରୀ ମାଇନା କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ କିଭଳି ଭାବରେ ଅଭିଯୁକ୍ତଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ପୋଲିସ ଖୋଜି ପାଇବ, ତାକୁ ବେଶ ଗୁରୁତ୍ୱ ଦଉଛି କମିଶନରେଟ ପୋଲିସ।
ନିଶ୍ଚିତ ଭାବରେ ଦୀପକ, ଇଏ ଅତି ସାଂଘାତିକ ଘଟଣା ଯେ କେମିତି ମହିଳା ଜଣକ ସ୍ୱାମୀଙ୍କ ସହିତ ତିକ୍ତତା ହେଇଥିଲା, ତାଙ୍କର ଝଗଡ଼ା ହେଇଥିଲା ଆଉ ବଚସାରୁ ସେ ନିଜେ ଏକା ଚାଲି ଚାଲି ଯାଉଥିଲେ ଆଉ କାନ୍ଦି କାନ୍ଦି ଯାଉଥିବାର ଦେଖି ଦୁଇ ଅଭିଯୁକ୍ତ ତାଙ୍କ ମୁଣ୍ଡରେ ନାନା କଥା ଚାଲିଲା ଆଉ ସିଏ ସାହାରା ଦେବା ଆଳ ଦେଖାଇ ମହିଳାଙ୍କୁ ଭଡ଼ା ଘରକୁ ନେଇଗଲେ। ଅର୍ଥାତ୍ ଇଏ ଜୋର ଜବରଦସ୍ତ କରି ଭଡ଼ା ଘରକୁ ନେଇଥିବେ, ସେ ଜାଗାରେ ତାଙ୍କ ସହିତ ଗଣଦୁଷ୍କର୍ମ ହେବା ପରେ କୁଆଡ଼େ ଯାଇଥିବେ। ତେଣୁ ଇଏ ସମଗ୍ର ଘଟଣା ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରିଛି ଯେ ରାଜଧାନୀ ଭୁବନେଶ୍ୱରରେ ମହିଳା ଜଣକ ଚାଲି ଯାଉଥିବା ବେଳେ ଏଭଳି ଘଟଣା ଘଟିଛି। ତେବେ ଦୀପକ, କିଛି ସୂଚନା ରହୁଛି କି ଇଏ ପୁରା ଘଟଣା କୋଉ ସମୟରେ ଘଟିଛି, ଦିନରେ ୟା ରାତିରେ?
ଦେଖନ୍ତୁ, ଯଦିଓ ପୋଲିସ ପୁରା ଘଟଣାକୁ ନେଇ ଏବେ ସୁଦ୍ଧା ସ୍ପଷ୍ଟ କରିନି, କିନ୍ତୁ ଆଜି ସକାଳେ ଯେତେବେଳେ ଅଭିଯୋଗ ହେଲା, ସେ ଅଭିଯୋଗକୁ ଆଧାର କରି ପୋଲିସ ଇନକ୍ୱାରି ଆରମ୍ଭ କରିଥିଲା। ତେଣୁ ଆଶଙ୍କା କରାଯାଉଛି ବୋଧହୁଏ ଗତକାଲି ରାତିରେ ବୋଧହୁଏ ଘଟଣା ଘଟିଥାଇପାରେ ବୋଲି ଆମେ ଯାହା ସନ୍ଦେହ କରୁଛୁ। କିନ୍ତୁ ଏବେ ସୁଦ୍ଧା ପୁରା ଘଟଣା ସାମ୍ନାକୁ ଆସିପାରି ନାହିଁ, ଯେହେତୁ ଅଳ୍ପ ସମୟ ପୂର୍ବରୁ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରୁଛି। ତେଣୁ ବଡ କଥା ହେଉଛି ଯେ ରାଜ୍ୟର ରାଜଧାନୀ, ଏଠି କମିଶନର ପୋଲିସ 24 ଘଣ୍ଟିଆ ପହରା ଦଉଛି, ତା ସତ୍ତ୍ୱେ ବି ଅପରାଧୀମାନେ ଏଭଳି ଭାବରେ କାଣ୍ଡ ଘଟାଉଛନ୍ତି ଏବଂ ଯେତେବେଳେ ପୀଡ଼ିତା ଥାନାକୁ ଯାଇ ରିପୋର୍ଟ ଦଉଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଆକ୍ସନ ନଉଛି। ବଡ କଥା ହଉଛି ଯେ ପୀଡ଼ିତାଙ୍କର ଯେଉଁ ଅଭିଯୋଗ ହୋଇଛି, ସେ ଅଭିଯୋଗକୁ ଆଧାର କରି ପୋଲିସ କହିବା କଥା ଏବେ ଇନକ୍ୱାରି ଚାଲିଛି। ତା ସହିତ ଯେଉଁ ଘରେ ତାଙ୍କୁ ଦୁଷ୍କର୍ମ କରାଯାଇଥିଲା, ଗଣଦୁଷ୍କର୍ମ କରାଯାଇଥିଲା, ସେ ଘରକୁ ମଧ୍ୟ ପୋଲିସର ଗୋଟେ ଟିମ୍ ଯାଇ ତଦନ୍ତ କରୁଛି। ପ୍ରକୃତରେ ସାଇଣ୍ଟିଫିକ ଟିମ୍ ମଧ୍ୟ ସେ ସ୍ଥାନକୁ ଯିବ। ଅନ୍ୟପଟେ ପୀଡ଼ିତାଙ୍କର ସ୍ୱାମୀକୁ ମଧ୍ୟ ପୋଲିସ ଥାନାକୁ ଡାକିଛି। ସେ ଥାନାକୁ ଆସିବା ପରେ ମଧ୍ୟ ତାଙ୍କୁ ପୋଲିସ ତାଙ୍କର ବୟାନକୁ ରେକର୍ଡ କରାଯିବ। ପ୍ରକୃତରେ ପୀଡ଼ିତା ଯେଉଁ ଅଭିଯୋଗ କରୁଛନ୍ତି ଯେ ସେ ଘରୁ ଏକୁଟିଆ ଚାଲି ଚାଲି ଆସିଥିଲେ, ଏ ତମାମ ଦିଗ ନେଇ ପୋଲିସ ଚାହୁଁଛି ଯେ କିଭଳି ଭାବରେ କୌଣସି ବି ପ୍ରମାଣ ପୋଲିସ ହାତଛଡ଼ା ନ କରିବ। ତେଣୁ ଅଭିଯୁକ୍ତଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ଖୋଜିବା ପାଇଁ ଚେଷ୍ଟା କରୁଛି ତମାଣ୍ଡୋ ଥାନା ପୋଲିସ। ତେଣୁ ପୋଲିସ ଏବେ ଗୋଟିଏ ପଟେ ଘଟଣାସ୍ଥଳରେ ଇନକ୍ୱାରି କରୁଛି, ଅନ୍ୟପଟେ ପୀଡ଼ିତାଙ୍କର ମଧ୍ୟ ବୟାନକୁ ରେକର୍ଡ କରାଯାଉଛି, ତାଙ୍କ ସ୍ୱାମୀକୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ଏହା ସହିତ ଯେଉଁ ଘରେ ଏଭଳି କାଣ୍ଡ ଘଟାଇଥିଲା ସେ ଘରେ ମଧ୍ୟ ସାଇଣ୍ଟିଫିକ ଟିମ୍ ଜରିଆରେ ପୋଲିସ ଇନକ୍ୱାରି ଆରମ୍ଭ କରୁଛି। ତେଣୁ ପୋଲିସ କହିବା କଥା, ଆଉ ଅଳ୍ପ ସମୟ ମଧ୍ୟରେ ହୁଏତ ବରିଷ୍ଠ ପୋଲିସ ଅଧିକାରୀମାନେ ସାମ୍ବାଦିକ ସମ୍ମିଳନୀ କରିବେ, ପୁରା ଘଟଣା ଉପରେ ପରଦା ହଟାଇବେ, କେଉଁଭଳି ପରିସ୍ଥିତିରେ ଏଭଳି ଗୋଟିଏ ଘଟଣା ଘଟିଲା ଖୋଦ୍ ରାଜଧାନୀରେ, ଏ ତମାମ ଦିଗ ନେଇ ପୋଲିସ ସ୍ପଷ୍ଟ କରିବ।
ନିଶ୍ଚିତ ଭାବରେ ଦୀପକ, ଏ ଖବର ଉପରେ ନଜର।